ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିସ୍କସନ୍। ଦେଶରେ ଗୋଟେ ନ୍ୟୁଜ୍ ଉପରେ ବହୁତ ଚର୍ଚ୍ଚାରେ ଅଛି, ଅତିକ ଅହମଦ ମର୍ଡର କେସ୍। କିଛି ଲୋକ ସପୋର୍ଟର ଅଛନ୍ତି, କିଛି ଲୋକ ଏଗେନଷ୍ଟରେ ଅଛନ୍ତି। ତ ଆଜି ଆମେ ଜାଣିବା ଅତିକ ଅହମଦ କିଏ, କ'ଣ ପାଇଁ ତା ମର୍ଡର କେସ୍ ଦେଶରେ ଏତେ ଚର୍ଚ୍ଚାର ବିଷୟ ପାଲଟିଛି। ତ ଆମେ ଏଟାକୁ ଇଗ୍ନୋର କରିପାରିବା, ଏଇଟା ତ ଉତ୍ତରପ୍ରଦେଶ ପ୍ରୋବ୍ଲେମ୍, ଆମର କ'ଣ ଲେନଦେନ ଅଛି ଏଥିରେ? ବଟ୍ ଗୋଟେ କଥା ମନେ ରଖନ୍ତୁ, ଗୋଟେ ସମାଜର ପ୍ରୋବ୍ଲେମ୍ ହେଉଛି ପ୍ରତ୍ୟେକଟି ମଣିଷର ପ୍ରୋବ୍ଲେମ୍। ସମାଜର ପ୍ରୋବ୍ଲେମ୍ ଗୋଟେ ଇଣ୍ଡିଭିଜୁଆଲ ନୁହେଁ କି ପର୍ଟିକୁଲାର ରିଜନର ନୁହଁ। ସମାଜର ପ୍ରୋବ୍ଲେମ୍ ହେଉଛି ପ୍ରତ୍ୟେକଟି ମଣିଷର ପ୍ରୋବ୍ଲେମ୍। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ବହୁତ କିଛି ଜାଣିବାକୁ ମିଳିବ, ବହୁତ କିଛି ଶିଖିବାକୁ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଅତିକ ଅହମଦ 1962 ମସିହାରେ ଆହ୍ଲାବାଦ, ଯେଉଁଟା ଏବେ ପ୍ରୟାଗରାଜ ହେଇଛି, ସେଇଠି ସେ ଜନ୍ମଗ୍ରହଣ କରିଥିଲା ଗୋଟେ ଗରିବ ପରିବାରରେ। ଗରିବୀ ଭିତରୁ ବାହାରିବା ପାଇଁ ସେ କୋଇଲା ବିକୁଥିଲା। ବଟ୍ ହାଇଲାଇଟ୍ ତ ସେତେବେଳେ ହେଇଥିଲା ଯେତେବେଳେ ସେ ତାକୁ ଯେତେବେଳେ 17 ବର୍ଷ ହେଇଥିଲା, ସେ ଫାଷ୍ଟ ମର୍ଡର କରିଥିଲା। 1979 ମସିହାରେ ସେ ତାର ପ୍ରଥମ କ୍ରିମିନାଲ ଆକ୍ଟିଭିଟି ଷ୍ଟାର୍ଟ କରିଥିଲା। ସେତେବେଳେ ଉତ୍ତରପ୍ରଦେଶରେ ଗ୍ୟାଙ୍ଗଷ୍ଟରମାନଙ୍କର ବହୁତ ଦବଦବା ଥିଲା। ସେତେବେଳେ ଚାନ୍ଦ ବାବା ନାଁରେ ଗୋଟେ ବହୁତ ବଡ଼ ଗ୍ୟାଙ୍ଗଷ୍ଟର ଥିଲା, ଯାହାକୁ ପୋଲିସ ବି ଲିଟରାଲି ଡରୁଥିଲା। ପୋଲିସ ବି ଡରୁଥିଲା ଚାନ୍ଦ ବାବାକୁ, ବଟ୍ ପୋଲିସ ସପୋର୍ଟ କରିଥିଲା ଅତିକ ଅହମଦକୁ ଚାନ୍ଦ ବାବା ଏଗେନଷ୍ଟରେ। ଅତିକ ଅହମଦ ଚାନ୍ଦ ବାବା ଗ୍ୟାଙ୍ଗ ଭିତରେ ଯେତେବେଳେ ଫାଇଟ୍ ହେଇଥିଲା ନା, ଅତିକ ଅହମଦ ଚାନ୍ଦ ବାବାକୁ ମାରିଦେଇଥିଲା। ସେଇଠୁ ଅତିକ ଅହମଦର ରାଇଜ୍ ଷ୍ଟାର୍ଟ ହେଇଥିଲା। ସେ 1989 ମସିହାରେ first time as MLA candidate elect ହେଇଥିଲା ଫୁଲପୁରରୁ, ଯେଉଁଠୁ ଆମ ଦେଶର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ ଜିତିଥିଲେ। ଅତିକ ଅହମଦକୁ ନ୍ୟାସନାଲ ଆଟେନସନ୍ ମିଳିଥିଲା 1995 ମସିହାରେ, ଯେତେବେଳେ ସେ ମାୟାବତୀଜୀ, ଯିଏ ବହୁଜନ ସମାଜବାଦୀ ଦଳର ପ୍ରେସିଡେଣ୍ଟ, ତାଙ୍କ ଉପରେ ଆଟାକ୍ କରିଥିଲା। ସେତେବେଳେ ଅତିକ ଅହମଦର ନାଁ ବହୁତ ଚର୍ଚ୍ଚାରେ ଆସିଥିଲା। 1995ର ଇନସିଡେଣ୍ଟ ପରେ 1996 ମସିହାରେ ମୁଲାୟମ ସିଂ ଯାଦବ ଅତିକ ଅହମଦକୁ ଟିକେଟ୍ ଦେଇଥିଲେ ସମାଜବାଦୀ ପାର୍ଟି ତରଫରୁ ଆଜ୍ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଲଢ଼ିବା। 2004 ମସିହାରେ ନା ଅତିକ ଅହମଦ ଆଜ୍ ଏମ୍ପି ଇଲେକ୍ଟ ହେଇଥିଲା। ସେ ଯେତେବେଳେ ଏମ୍ପି ଇଲେକ୍ଟ ହେଇଥିଲା, ତାକୁ ତା ଏମ୍ଏଲ୍ଏ ସିଟ୍ ଛାଡ଼ିବାକୁ ପଡ଼ିଲା। ସେଇ ଏମ୍ଏଲ୍ଏ ସିଟ୍ରୁ ସେ ତା ଭାଇ ଅଶରଫକୁ ଛିଡ଼ା କରିଥିଲା। ତା ଭାଇ ଏଗେନ୍ଷ୍ଟ ଛିଡ଼ା ହେଇଥିଲା ରାଜୁପାଲ। ରାଜୁପାଲ ଆଗରୁ ଅତିକ ସହିତ କାମ କରୁଥିଲା, ବଟ୍ ତାର ଆଉ ଆର ଦୁଶ୍ମନ ହେବା ପରେ ସିଏ ଅଲଗା ହେଇକି ମାୟାବତୀଜୀ ବହୁଜନ ସମାଜବାଦୀ ପାର୍ଟି ତରଫରୁ ଟିକେଟ୍ ନେଇକି ଅଶରଫର ଏଗେନ୍ଷ୍ଟ ଛିଡ଼ା ହେଇଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ସେ ଏମ୍ଏଲ୍ଏ ଜିତି ବି ଯାଇଥିଲା। ଏଇଠି ଅତିକ ଅହମଦର ଇଗୋ ହର୍ଟ ହେଇଗଲା। କଥା ନାହିଁ, ଅହଙ୍କାର ମଣିଷର ସର୍ବନାଶର କାରଣ। ସେଇଠି ଅତିକ ଅହମଦକୁ ଏ ଜିନିଷଟା ବାଧିଗଲା ଯେ ସିଏ ଯୋଉଠୁ 5 ଥର ଜିତିଥିଲା, ସେଇଠି ସେ କେମିତି ହାରିଗଲା। ସେଇଠୁ ସେ କେମିତି ରାଜୁପାଲକୁ ମାରିବ, ସେ ପ୍ଲାନିଂଟା ଷ୍ଟାର୍ଟ। ଜାନୁଆରୀ 2005, ରାଜୁପାଲର ବାହାଘରକୁ 9 ଦିନ ହେଇଥାଏ ଆଉ ତା ଏମ୍ଏଲ୍ଏ ସିଟ୍ ଜିତିବା ମାସେ ବି ହେଇନଥାଏ। ବିଚ୍ ରାସ୍ତାରେ ଅତିକ ଅହମଦ, ସିଟିଂ ଏମ୍ଏଲ୍ଏ ରାଜୁପାଲକୁ ଗୁଳି କରିକି ମାରିଦେଇଥିଲା। ରାଜୁପାଲର ୱାଇଫ୍ ପୂଜା ପାଲ ଟୋଟାଲ ଅତିକର ଟୋଟାଲ ଫ୍ୟାମିଲି ଉପରେ କ୍ରିମିନାଲ କେସ୍ କରିଥିଲା। ତାପରେ ବାଇ ଇଲେକ୍ସନ ହେଇଥିଲା ସେଇ ସିଟ୍ ଉପରେ। ସେଇ ସିଟ୍ରେ ରାଜୁପାଲ ୱାଇଫ୍ ପୂଜା ପାଲ ଛିଡ଼ା ହେଇଥିଲା ଆଉ ତା ଏଗେନ୍ଷ୍ଟ ଛିଡ଼ା ହେଲା ଅଶରଫ। ଅଶରଫ ସେ ଇଲେକ୍ସନ ଜିତି ଯାଇଥିଲା। 2008 ମସିହାରେ ବହୁତ ପଲିଟିକାଲ ପ୍ରେସର ପରେ ଯାଇକି ଅତିକ ଅହମଦକୁ ଆରେଷ୍ଟ କରାଯାଇଥିଲା। ଅତିକ ଅହମଦ ଜେଲକୁ ଗଲା ପରେ ବି ତା ଦବଦବା କମିନଥିଲା। ମୋହିତ ଜୟସୱାଲ ନାଁରେ ଗୋଟେ ବିଜନେସମ୍ୟାନ୍ ଥିଲା, ତାକୁ ପଇସା ମାଗିଥିଲା ଅତିକ ଅହମଦ କଲ୍ କରିକି। ସେ ଫାର୍ଷ୍ଟ ଟାଇମ୍ ଦେଇଥିଲା, ବଟ୍ ସେକେଣ୍ଡ ଟାଇମ୍ ଯେତେବେଳେ ନଦେଲା ନା, ତାକୁ ବାହାରୁ କିଡ଼ନାପ୍ କରିକି ଜେଲ୍ ଭିତରକୁ ନେଇକି ଆସିଥିଲା। ତାକୁ ଜେଲ୍ ଭିତରକୁ ଆଣି ମାରପିଟ ବହୁତ କଲା ପରେ ସିଏ ଯାଇକି ଯେତେବେଳେ ଜେଲରୁ ବାହାରକୁ ଯେତେବେଳେ ଗଲା, ଯେତେବେଳେ ମୋହିତ ଜୟସୱାଲ ପୋଲିସରେ କମ୍ପ୍ଲେନ୍ କଲା। ସୁପ୍ରିମକୋର୍ଟକୁ ଯେତେବେଳେ କେସ୍ କଲା, ଯେତେବେଳେ ସୁପ୍ରିମକୋର୍ଟ ଅତିକ ଅହମଦକୁ ଉତ୍ତରପ୍ରଦେଶ ଜେଲରୁ କାଢ଼ିକି ନେଇକି ଗୁଜୁରାଟ ଜେଲରେ ରଖିଥିଲେ। ପୁଣି ଥରେ ଅତିକ ଅହମଦ ହାଇଲାଇଟ୍ ହେଇଥିଲା ଫେବୃଆରୀ 2023। ତା ରିଜନ୍ ହେଲା ଯେଉଁ ରାଜୁପାଲର I witness, ତା ମର୍ଡର କେସ୍ର I witness Umesh ପାଲ, ତାକୁ ପ୍ରୟାଗରାଜରେ ବିଚ୍ ରାସ୍ତାରେ ଅତିକର ପୁଅ ଅସଦ ଆଉ ତା ସାଥୀମାନେ ମିଶିକି ବିଚ୍ ରାସ୍ତାରେ ଦିନ ବେଳା ତାକୁ ଗୁଳି କରିକି ମାରିଦେଇଥିଲେ। ତ ସେଇଥିପାଇଁ ଏ କେସ୍ଟା ବହୁତ ହାଇଲାଇଟ୍ ହେଇଥିଲା।
और उसकी कमर को तोड़ने का काम हमारी सरकार ने किया है। और फिर मैं कहता हूं, इसी हाउस को, इस माफिया को मिट्टी में मिला देंगे।
ଚିଫ୍ ମିନିଷ୍ଟର ଯୋଗୀ ସରକାର ପାର୍ଲାମେଣ୍ଟରେ ଛିଡ଼ା ହେଇ କହିଥିଲେ, ଯିଏ ଏଇ କାମ କରୁଛି ତାକୁ ମୁଁ ମାଟିରେ ମିଶାଇ ଦେବି। ସତରେ ସେଇଆ ହିଁ ହେଲା। ଉତ୍ତରପ୍ରଦେଶ ପୋଲିସ ଅସଦକୁ ଏନକାଉଣ୍ଟରରେ ମାରିଦେଲା। 15 ଏପ୍ରିଲରେ ଯେତେବେଳେ ଅତିକ ଆଉ ଅଶରଫ ଯେତେବେଳେ ମେଡ଼ିକାଲ ଆସିଥିଲେ, ସେତିକି ବେଳେ କ୍ୟାମେରାମ୍ୟାନ୍ ବେଶରେ ତିନି ଜଣ ଆସିକି ଏ ଦୁଇ ଜଣଙ୍କୁ ଏନକାଉଣ୍ଟର କରି ମାରିଦେଇଥିଲେ, ଯାହାର ଭିଡ଼ିଓ ବି ପୁରା ଲାଇଭ୍ ସୋସିଆଲ ମିଡ଼ିଆରେ ସର୍କୁଲେଟ୍ ବି ହେଉଥିଲା। ପ୍ରକୃତରେ ସତ କଥା କ'ଣ ଜାଣିଛନ୍ତି? ସମସ୍ତେ କୁହନ୍ତି କରପସନ୍ ପଲିଟିସିଆନ୍ କରୁଛନ୍ତି, ଦେଶରେ କରପସନ୍ ହେଉଛି, ସବୁଆଡ଼େ କରପସନ୍ ହେଉଛି। ତ ପ୍ରକୃତ କରପସନ୍ ଆଉ ଷ୍ଟାର୍ଟିଂ କରପସନ୍ ଜାଣିଛନ୍ତି କେଉଁଠୁ ହେଇଥାଏ? ଯେତେବେଳେ ଆମେ ଭୋଟ ଦିଅନ୍ତି, ଆମେ ଟଙ୍କା 1000 ଟଙ୍କା ନେଇକି ଚିକେନ୍ ମଟନ୍ ଭାତ ଖାଇକି ଭାଇର ଜୟ ଦାଦାର ଜୟ ପକେଇ ଦେଇକି ଆମେ ଯେଉଁ ଭୋଟ ଦିଅନ୍ତି ନା, ଆମେ ଏମିତି ଲୋକକୁ ପାର୍ଲାମେଣ୍ଟକୁ ପଠାନ୍ତି ଯାହାର ଯୋଗ୍ୟତା ହିଁ ନଥାଏ।
ଯେତେବେଳେ ତୁମେ ଗୋଟେ ଚୋରକୁ ଯଦି କହିବ ତୁ ସୁନା ଜଗ, ସେ ଅବଭିୟସଲି ହିଁ ଚୋରି କରିବ, ତାର ନେଚର ହିଁ ସେଇଟା। ବଟ୍ ଆମେମାନେ ପଇସା ଖାଇଦେଇକି, ଚିକେନ୍ ମଟନ୍ ଭାତ ଖାଇଦେଇକି ଆମେ ସେଇଠୁ ହିଁ ଷ୍ଟାର୍ଟିଂ କରପସନ୍ ଆମେ କରନ୍ତି। ଯିଏ ଆମକୁ 500 1000 ଦେଇପାରିଲା, ତ ଆମେ ତାକୁ ହିଁ ଭୋଟ୍ ଦେବା। ତ ଅବଭିୟସଲି ସିଏ ଯେତେବେଳେ ଏତେ ଟଙ୍କା ଆମ ଉପରେ ଇନଭେଷ୍ଟମେଣ୍ଟ କରିଛି, ସେ ଅବଭିୟସଲି ତାକୁ ଉଠେଇବ କେଉଁଠୁ? ତା ପାଖରେ ତ ଟଙ୍କାର କୌଣସି କଳ ନାହିଁ ଯେ ସେ ଡେଲି ଛପେଇ ଦେବ ପଇସା। ସେ ଯେଉଁ ପଇସା ଆମ ଉପରେ ଇନଭେଷ୍ଟମେଣ୍ଟ କରିଛି, ସେ ଅବଭିୟସଲି ସେ ଲୁଟିବାକୁ ଚେଷ୍ଟା କରିବ ତାରି ଲୋକମାନଙ୍କ ପାଖରୁ। ତ ସେଇଟାକୁ ଆମେ ଭାବନ୍ତି କରପସନ୍ ହେଉଛି। ଆମେ ଯେତେବେଳେ ପ୍ରକୃତ ଲୋକକୁ, ଠିକ୍ ଲୋକକୁ ଆମେ ଯେତେବେଳେ ବାଛିକି ପଠେଇବା ନା, ବିନା କାହାଠୁ ପଇସା ଖାଇକି, ଅବଭିୟସଲି ଠିକ୍ ଲୋକ ହିଁ ପାର୍ଲାମେଣ୍ଟକୁ ଯିବ ଆଉ ଦେଶର କରପସନ୍ କମିବ। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ନମସ୍କାର।